ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଲେସନକୁ। I welcome all of you to this live session of Indian polity. Today we'll be discussing Advocate General of State. ଆଜି ଆମେ ଆଡଭୋକେଟ୍ ଜେନେରାଲ ଯେଉଁ ଷ୍ଟେଟ୍ର ତା ବିଷୟରେ ଡିସ୍କସନ୍ କରିବା। ଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଜାଣନ୍ତୁ, କାରଣ ପ୍ରତିବର୍ଷ ଆଟର୍ଣ୍ଣି ଜେନେରାଲ ଏବଂ ଆଡଭୋକେଟ୍ ଜେନେରାଲ ଉପରେ ଗୋଟେ କୋଶ୍ଚିନ୍ ପ୍ରିଲିମ୍ରେ ରହୁଛି। ତ ମୁଁ ଚିନ୍ତା କଲି ଯେ ଆପଣଙ୍କ ସାମ୍ନାରେ ଏ ଟପିକ୍ ବିଷୟରେ ଟିକେ ଆଲୋଚନା କରିବି, ସୋ that ଆପଣ କିଛି ବି ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ଆରାମସେ ତାକୁ ସଲ୍ଭ କରିପାରିବେ। I welcome all of you to this session. Today we'll be discussing Advocate General of State. First thing is that who is an Advocate General of State? Advocate General state ର କହିଲେ କ'ଣ ବୁଝାଯାଏ? ଗୋଟେ କଥା ମନେ ରଖିବେ, when you are studying Advocate General of State, you should compare your mind with central level. That means simply you can say Advocate General of State is just like the Attorney General of Center. Attorney General comes under Article 76 of Indian Constitution. ଭାରତୀୟ ସମ୍ବିଧାନର ଧାରା 76ରେ ଅଟର୍ଣ୍ଣି ଜେନେରାଲ ଆସୁଛନ୍ତି, ଯିଏକି ଇଣ୍ଡିଆର ହାଏଷ୍ଟ ଲ ଅଫିସର। ତ ଆଡଭୋକେଟ୍ ଜେନେରାଲ ହେଉଛନ୍ତି ଷ୍ଟେଟ୍ର ହାଏଷ୍ଟ ଲ ଅଫିସର। ପ୍ରଥମ ପଏଣ୍ଟ ଏକୁ ମନେ ରଖିବେ, ଆଡଭୋକେଟ୍ ଜେନେରାଲ ହେଉଛନ୍ତି highest law officer of state, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ୟାଙ୍କର ଆପଏଣ୍ଟମେଣ୍ଟ କେମିତି କରାଯାଏ, କିଏ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଆଉ ଗୋଟେ କଥା ହେଉଛି ୟାଙ୍କର ଟେନ୍ୟୁଅର କ'ଣ, ୟାଙ୍କ ବିଷୟରେ ଜାଣିବା ଦରକାର। ଦେଖନ୍ତୁ, ଆପଏଣ୍ଟମେଣ୍ଟ ପାଇବା ପାଇଁ ହେଲେ Advocate General, suppose you will be Advocate General, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର? ଆପଣଙ୍କର କ୍ୱାଲିଫିକେସନ୍ ଏହା ଦରକାର, ଜଣେ ଆଡଭୋକେଟ୍ ହେଇଥିବା ଦରକାର, 10 ବର୍ଷ ପ୍ରାକ୍ଟିସ୍ କରିଥିବା ଦରକାର in different high courts. In order to become high, you can say Advocate General of State, you must have experience of 10 years advocacy in any high court, number of high courts, right? ଆଉ ଗୋଟେ ପଏଣ୍ଟ ହେଉଛି ଯେ ଆପଣ ଗୋଟେ ହାଇକୋର୍ଟର ଜଜ୍ ହେବା ପାଇଁ କ୍ୱାଲିଫିକେସନ୍ ଥିବା ଦରକାର। ଗୋଟେ କଥା ହେଉଛି ଆପଣ ମନେ ରଖିବେ, ଆପଏଣ୍ଟମେଣ୍ଟ ପାଇଁ ଦୁଇଟା କଣ୍ଡିସନ୍ ଅଛି। ଗୋଟେ, ଆପଣ ଆଡଭୋକେଟ୍ 10 ବର୍ଷ ପ୍ରାକ୍ଟିସ୍ କରିଥାଇ ପାରନ୍ତି, ନଚେତ୍ ଆପଣ 5 ବର୍ଷ ଜଜ୍ ହେଇଥିବା ଦରକାର, ତାହେଲେ ଆପଣ ଆଡଭୋକେଟ୍ ଜେନେରାଲ ଷ୍ଟେଟ୍ର ହେଇପାରିବେ। ଆଉ ଭାରତୀୟ ସମ୍ବିଧାନରେ କେତେ ନମ୍ବର ଧାରାରେ ଆର୍ଟିକିଲ ଅଛି? ଆର୍ଟିକିଲ ନମ୍ବର 165। ମୁଁ କହିବି, 165 ଡିସ୍କସନ୍ କରିବି, 177 ଡିସ୍କସନ୍ କରିବି, 194 ମଧ୍ୟ ଡିସ୍କସନ୍ କରିବି। ମାନେ ତିନିଟା ଆର୍ଟିକିଲ ମୁଁ ଡିସ୍କସନ୍ କରିବି ୟା ପରେ ପରେ, ଆର୍ଟିକିଲ 165, 177 and 194, ତିନିଟା ଆର୍ଟିକିଲ ଆମେ ଟିକେ ପରେ ଡିସ୍କସନ୍ କରିବା। ତ ଆମେ କଥା ହେଉଥିଲେ ଯେ ଆଡଭୋକେଟ୍ ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ କରନ୍ତି। ମନେ ରଖିବେ, ଆଡଭୋକେଟ୍ ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଗଭର୍ଣ୍ଣର ବୋଲି ମନେ ରଖିବେ। ତାଙ୍କୁ ରିମୁଭ୍ କରନ୍ତି କିଏ? ସେ ଗଭର୍ଣ୍ଣର ରିମୁଭ୍ କରନ୍ତି। ଯେମିତି ସେଣ୍ଟରରେ ଅଟର୍ଣ୍ଣି ଜେନେରାଲ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? President. Highest law officer of India comes under Article 76 of Indian Constitution. Article 76ରେ ଭାରତୀୟ ସମ୍ବିଧାନ କୁହାହେଇଛି ଅଟର୍ଣ୍ଣି ଜେନେରାଲଙ୍କ ବିଷୟରେ, ଯିଏକି highest law officer of India, ଯେ legal adviser to the Government of India. ଠିକ୍ ସେଇଭଳି ଆର୍ଟିକଲ 165ରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦିଅନ୍ତି। ତାଙ୍କର କିଛି ଟର୍ମ ନଥାଏ। Advocate General of State enjoys his power, his position, his tenure as per the pleasure of Governor. ଗଭର୍ଣ୍ଣରଙ୍କ pleasure, ଖୁସି ଯେପର୍ଯ୍ୟନ୍ତ ଗଭର୍ଣ୍ଣର ଅଛନ୍ତି ସେ ପର୍ଯ୍ୟନ୍ତ ଆପଣ ଆଡଭୋକେଟ୍ ଜେନେରାଲ ରହିପାରିବେ। ଯେବେ ଗଭର୍ଣ୍ଣର ଖୁସି ନଥିବେ, ସେବେ ଆପଣ ଗଲେ। ଠିକ୍ ଅଛି। ତ କଥା ପଡ଼ିଛି ଯେ ଆଡଭୋକେଟ୍ ଜେନେରାଲ ଯେଉଁ ଅଛି, ସେମାନେ ଯେଉଁ ସ୍ୟାଲେରୀ ପାଆନ୍ତି ବା ତାଙ୍କର ଯେଉଁ ରେମୁନେରେସନ୍ ଅଛି ବା ତାଙ୍କର ଆପଣ କହିପାରିବେ ସ୍ୟାଲେରୀ ଅଛି, ତାଙ୍କୁ କିଏ ଡିଟରମିନ୍ କରନ୍ତି? ଭେରି ଇଣ୍ଟରେଷ୍ଟିଂ। ଆପଣ ମନେ ରଖିବେ, ୟାଙ୍କୁ ଗଭର୍ଣ୍ଣର ହିଁ ଡିଟରମିନ୍ କରନ୍ତି। There is no mention of tenure or salary or remuneration, all those things in the Constitution of India regarding Advocate General of State. ଭାରତୀୟ ସମ୍ବିଧାନରେ ଆଡଭୋକେଟ୍ ଜେନେରାଲ ଯିଏ ଥାଆନ୍ତି, ତାଙ୍କ ବିଷୟରେ କୌଣସି ଟର୍ମ, ଟେନ୍ୟୁର ବା ସ୍ୟାଲେରୀ, ରେମୁନେରେସନ୍, କେତେ ଦରମା ପାଇବେ, କେତେ ଭତ୍ତା ପାଇବେ, ସେ ବିଷୟରେ କୁହାହେଇନି। ଗଭର୍ଣ୍ଣର ମାନେ ରାଜ୍ୟପାଳ ଯାହା ଫିକ୍ସ କରିଦେଲେ ତାହା ଫାଇନାଲ। ବୁଝିହେଉଛି କଥାଟା? ଭେରି ଇଣ୍ଟରେଷ୍ଟିଂ ନା? ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ୟାଙ୍କର ଡ୍ୟୁଟିଜ୍, ଫଙ୍କସନ୍ସ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ବହୁତ ସମୟରେ ମନକୁ ଆସେ ଯେ ଆଡଭୋକେଟ୍ ଜେନେରାଲ ଡ୍ୟୁଟି କ'ଣ ହେଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଯେମିତି ଆମେ ପଢ଼ିଥିଲେ the functions, powers of Attorney General, ଆମେ ପଢ଼ିଥିଲେ କି ନାହିଁ? ମାନେ ଯେ highest law officer of India, Attorney General, ଠିକ୍ ସେଇଭଳି ଆଡଭୋକେଟ୍ ଜେନେରାଲଙ୍କର ମଧ୍ୟ କିଛି ଫଙ୍କସନ୍ସ ଅଛି, କିଛି ପାୱାର୍ସ ଅଛି, କିଛି ଡ୍ୟୁଟିଜ୍ ଅଛି। ତ ଡ୍ୟୁଟିଜ୍, ଫଙ୍କସନ୍ସ, ପାୱାର୍ସ ୟାଙ୍କ ବିଷୟରେ ଆଲୋଚନା କରିବା ବହୁତ ଜରୁରୀ। ପ୍ରଥମ କଥା ମନେ ରଖିବେ, Advocate General of State is the highest law officer of state and highest legal advisor to the government of state. Suppose ଆପଣ ଓଡ଼ିଶା ଧରନ୍ତୁ ବା ରାଜସ୍ଥାନ, ଜୟପୁର, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, any state in India, ତାଙ୍କର ଆଡଭୋକେଟ୍ ଜେନେରାଲ ଥିବେ। ସିଏ ହେଉଛନ୍ତି highest law officer of state. Legal ମ୍ୟାଟରରେ ରାଜ୍ୟ ସରକାରଙ୍କୁ ଯଦି କିଏ ସବୁଠାରୁ ଅଧିକ ସହଯୋଗ କରିବେ ଲିଗାଲ ମ୍ୟାଟର, ସିଏ ହେଉଛନ୍ତି ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ରାଜ୍ୟର ସବୁଠାରୁ ବଡ଼ ହାଏଷ୍ଟ ଲ ଅଫିସର ବୋଲି କୁହାଯାଏ। ଆଉ ଗୋଟେ କଥା ହେଉଛି, ତାଙ୍କର ଡ୍ୟୁଟିଜ୍ ଟିକେ ଜାଣିବାର ଅଛି ଯେ ଗଭର୍ଣ୍ଣର ଯେଉଁଟା ଆସାଇନମେଣ୍ଟ ଦେବେ, ଲିଗାଲ କ୍ୟାରେକ୍ଟର ଭାବରେ ସେ ତାକୁ ସୁଚାରୁ ରୂପେ କରିବେ। That means Advocate General of State performs his or her duties and all those responsibilities what are assigned by the governor of that very state. That means you can say the legal character of Advocate General is manifested by the governor of that very state. ବୁଝିପାରିଲେ କଥାଟା? ରାଜ୍ୟପାଳଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ ଲିଗାଲ ମ୍ୟାଟରରେ, ଏଇଟା ଏଇଟା କରନ୍ତୁ, ଚାହୁଁଥିବେ କରିବା ପାଇଁ, ତାକୁ ଆଡଭୋକେଟ୍ ଜେନେରାଲ ଷ୍ଟେଟ୍ରେ କରିବେ। ଏବଂ ଆଡଭୋକେଟ୍ ଜେନେରାଲ ଯେମିତି Attorney General central government, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାଇପାରିବେ ନାହିଁ, ତାଙ୍କ ଫେଭରରେ ଯିବେ, ସପକ୍ଷରେ ଯିବେ, ଠିକ୍ ସେଇଭଳି Advocate General of State cannot go against the wills of state. Advocate General has to perform his duties in favor of, you can say simply the state. This is the point. ଆପଣ ଭାବନ୍ତୁ, ଆପଣ ଜଣେ ଲିଗାଲ ଆଡଭାଇଜର ଅଛନ୍ତି, ତ ଆପଣଙ୍କ ସପକ୍ଷରେ ସେ ଯିବେ ନା ନାହିଁ? ତ ସେଇଭଳି ରାଜ୍ୟର ଯେ ଆଡଭୋକେଟ୍ ଜେନେରାଲ, ସେ ସରକାର, ରାଜ୍ୟ ସରକାରଙ୍କ ସପକ୍ଷରେ ଯିବେ, ଯୁକ୍ତି ବାଢ଼ିବେ। ବୁଝିହେଉଛି କଥାଟା? Very simple. ବର୍ତ୍ତମାନ ଆମେ କଥା ହେବା, now we'll talk about the important articles related to Advocate General of State. ଆମେ ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ ଯେଉଁ ଷ୍ଟେଟ୍ରେ ଅଛନ୍ତି, ତାଙ୍କର ତିନୋଟି ମହତ୍ତ୍ୱପୂର୍ଣ୍ଣ ଧାରା, ସମ୍ବିଧାନ ଧାରା ବିଷୟରେ ଆଲୋଚନା କରିବା। ମୁଁ ଭାବୁଛି ଆପଣମାନେ ତାକୁ ଏନ୍ଜୟ କରିବେ। ତିନୋଟି ଆର୍ଟିକଲ ନୋଟ୍ କରିଦିଅନ୍ତୁ। Article 165 talks about Advocate General of State. Article 165 କ'ଣ କୁହେ ଯେ ପ୍ରତି ରାଜ୍ୟରେ ଜଣେ ଆଡଭୋକେଟ୍ ଜେନେରାଲ ରହିବା ଜରୁରୀ। କେଉଁ ଧାରାରେ ଅଛି ସମ୍ବିଧାନର? ଆର୍ଟିକଲ 165। ଆଉ ଗୋଟେ ହେଉଛି Article 177, very interesting. 177, Article 177 ହେଉଛି ଯେ ଆଡଭୋକେଟ୍ ଜେନେରାଲଙ୍କର ରାଇଟ୍ସ କ'ଣ ଅଛି। ମାନେ ଯେମିତି ପାର୍ଲାମେଣ୍ଟରେ ଅଟର୍ଣ୍ଣି ଜେନେରାଲଙ୍କର ରାଇଟ୍ସ କ'ଣ ଥିଲା ଯେ ଅଟର୍ଣ୍ଣି ଜେନେରାଲ ପାର୍ଲାମେଣ୍ଟରେ ମାନେ ଲୋକସଭା, ରାଜ୍ୟସଭାରେ ବସିପାରିବେ, ଡିସ୍କସନରେ ପାର୍ଟିସିପେଟ୍ କରିପାରିବେ ଏବଂ କମିଟିରେ ମଧ୍ୟ ବସିପାରିବେ, କିନ୍ତୁ ଗୋଟେ କଣ୍ଡିସନ ଥିଲା ଯେ ଭୋଟ ଦେଇପାରିବେ ନାହିଁ। ଠିକ୍ ସେଇଭଳି ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ କ'ଣ କରିବେ ନା ସିଏ Advocate General of State can participate in the proceedings in the sessions of legislature, Vidhan Sabha, State Assembly. However, Advocate General cannot vote. That means simply you can say Advocate General of State have no right to vote, no right to vote. But Advocate General can sit in the legislature, in the Vidhan Sabha, in both the houses. If there are two houses in the state, he or she, Advocate General, can sit, can listen, can participate in the discussion, however, without right to vote. जब ଭୋଟର କଥା ଆସିବ, ଆଡଭୋକେଟ୍ ଜେନେରାଲ ଭୋଟ ଦେଇପାରିବେ ନାହିଁ। ବୁଝିପାରୁଛନ୍ତି କଥାଟା? ଆଉ ଗୋଟେ କଥା ହେଉଛି, ଆଡଭୋକେଟ୍ ଜେନେରାଲ ରାଜ୍ୟର ପ୍ରତ୍ୟେକ କୋର୍ଟରେ ଅଡିଏନ୍ସ ହେଇପାରିବେ। Advocate General can become audience in any court throughout the state, any court throughout the state, like Attorney General of India, Attorney General of India, highest law officer of India, can become audience in each and every court, lower to higher, right, Supreme Court, in any court throughout India. This is the point you should remember. ତ ଆଡଭୋକେଟ୍ ଜେନେରାଲଙ୍କର ଦୁଇଟା ଆର୍ଟିକଲ ଆମେ ପଢ଼ିଲେ। ଗୋଟେ Article 165 talks about Advocate General of State. ସମ୍ବିଧାନ କୁହାଗଲା ଆଡଭୋକେଟ୍ ଜେନେରାଲ ଷ୍ଟେଟ୍ରେ ରହିବେ, ରାଜ୍ୟରେ ରହିବେ। ଆଉ ଗୋଟେ ଆମେ କ'ଣ କଥା ହେଲେ, Article 177 talks about rights and he or she can speak in the parliament, like that of you can say Attorney General in the legislature.
ଆଡଭୋକେଟ୍ ଜେନେରାଲ ବସିପାରିବେ, ଡିସ୍କସନ୍ କରିପାରିବେ ବିଧାନସଭାରେ। ଏ ଯେଉଁଟା ମୁଁ ବୁଝାଉଛି, ଆଉ ଥରେ ରିପିଟ୍ କରି ଶୁଣିବେ। ଯେଉଁଟା ବି ଅସୁବିଧା ହେବ, ମୋତେ ଆପଣ ହ୍ୱାଟ୍ସଆପ୍ କରିବେ, ସମ୍ପର୍କ କରିପାରିବେ, କମେଣ୍ଟ କରିପାରିବେ। Don't worry, କିଛି ବ୍ୟସ୍ତ ହେବାର ନାହିଁ। ରିପିଟ୍ କରିବେ ଲେସନ୍କୁ। Definitely repetition is key to success. ମୁଁ ଯେଉଁଟା କହୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ନୋଟ୍ସ ବନାନ୍ତୁ, ମୋତେ ଲେଖିକି ପଠାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ତ ଆମେ 165 ଡିସ୍କସନ୍ କଲେ, 177 ଡିସ୍କସନ୍ କଲେ। ଏବେ ଆମେ ଡିସ୍କସନ୍ କରିବା Article 194 of Indian Constitution, which talks about Advocate General of State. Advocate General of State ବିଷୟରେ 194ରେ କ'ଣ ଅଛି ଆପଣ ଜାଣନ୍ତୁ। Power and privilege. Power and privilege means being Advocate General of State, ତାଙ୍କର କିଛି ପାୱାର ଅଛି, କିଛି ପ୍ରିଭିଲେଜେସ୍ ଅଛି। ଆଡଭୋକେଟ୍ ଜେନେରାଲ ମାନେ ଜାଣନ୍ତୁ, ଗୋଟେ ଯେମିତି ମେମ୍ବର ବିଧାନସଭାରେ ଯେଉଁମାନେ MLA ଅଛନ୍ତି ବା କାଉନସିଲ୍, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ରେ ଅଛନ୍ତି, ଯେଉଁ ରାଜ୍ୟରେ କାଉନସିଲ୍ ଅଛି, ଆମ ଓଡ଼ିଶାରେ ନାହିଁ, ପ୍ରପୋଜାଲ ଚାଲିଛି, କାଉନସିଲ୍ ଆସିବ, ବିଧାନ ପରିଷଦ ଆସିବ। ତ ମୁଁ କହିବାର ଅର୍ଥ ହେଉଛି, ତାଙ୍କୁ ଯାହା ବି ପ୍ରେଷ୍ଟିଜ୍ ଦିଆଯାଉଛି, ଯେଉଁ ପ୍ରିଭିଲେଜେସ୍ ଦିଆଯାଉଛି, ଆଡଭୋକେଟ୍ ଜେନେରାଲକୁ ମଧ୍ୟ ସେଇ ପ୍ରିଭିଲେଜେସ୍ ମିଳିବ। ପ୍ଲିଜ୍ ରିମେମ୍ବର, ମୁଁ କ'ଣ କହିଲି, I repeat, ଯେଉଁ MLA, ଯେଉଁ ଆମର member of legislative council, member of legislative assembly, ତାଙ୍କୁ ଯାହା ପାୱାର ପ୍ରେଷ୍ଟିଜ୍ ମିଳୁଛି, ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍କୁ ମଧ୍ୟ ସେୟା ମିଳିବ। ଡନ୍। ତିନିଟା ଆର୍ଟିକଲ ମନେ ରଖିବେ, Article 165, Article 177, Article 194, ତିନିଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ଆପଣ ମନେ ରଖିବେ, ଆଉ କିଛି ଅସୁବିଧା ହେବାର ନାହିଁ। ତ ମୁଁ ଏବେ ଯାହା ଯାହା ଡିସ୍କସନ୍ କଲି, ମୁଁ ତାକୁ 2 ମିନିଟ୍ରେ ସମାପ୍ତ କରୁଛି। ପ୍ରଥମ କଥା ହେଲା, Advocate General is the highest law officer of India, number one point. Number two point, Advocate General of State comes under Article 165 of Indian Constitution, right? Rights and duty, rights and power to speak in assembly comes under Article 177. Number 3, Article 194 talks about powers, privileges of Advocate General of State. Number 5 point ମନେ ରଖିବେ, ତାଙ୍କର ଗୋଟେ କଥା ହେଉଛି କ'ଣ, କ୍ୱାଲିଫିକେସନ୍ ହେଉଛି ଗୋଟେ ଜଜ୍ ହେଇଥିବା, ହାଇକୋର୍ଟ ଜଜ୍ ହେଲା ଭଳିଆ କ୍ୱାଲିଫିକେସନ୍ ଥିବା ଦରକାର, ନଚେତ୍ ସେ ପ୍ରାକ୍ଟିସ୍ କରିଥିବା ଦରକାର 10 ବର୍ଷ ହାଇକୋର୍ଟରେ। ଆଉ ଗୋଟେ କଥା କ'ଣ, ସେ ତାଙ୍କର କିଛି ଟର୍ମ ଫିକ୍ସ ନାହିଁ ସମ୍ବିଧାନରେ। ଯେପର୍ଯ୍ୟନ୍ତ ଗଭର୍ଣ୍ଣର ପ୍ଲେଜର ପାଉଛନ୍ତି, ଖୁସି ଅଛନ୍ତି, ଆନନ୍ଦରେ ଗଦଗଦ ହେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ଅଫିସରେ ଅଛନ୍ତି, ନଚେତ୍ ଗଲେ। ହଁ, ସେ ରେଜିଗ୍ନେସନ୍ ଦେଇପାରିବ ଗଭର୍ଣ୍ଣର, କିଛି ଆଜ୍ଞା ଅସୁବିଧା ନାହିଁ, ଠିକ୍ ଅଛି। ତ ଏତିକି କଥା ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କର ଆଡଭୋକେଟ୍ ଜେନେରାଲର ଯାହା ବି କୋଶ୍ଚିନ୍ ଆସିବ, ଆପଣ ଆରାମସେ କରିପାରିବେ। I hope you people understood this beautiful topic, Advocate General of State. Thank you for watching, thank you for listening, and thank you for subscribing and commenting and liking our lessons. I hope you will subscribe this channel and share to your friends. Wish you happy learning. ମୁଁ ଥିଲି ବିକାଶ ଆପଣମାନଙ୍କ ସାମ୍ନାରେ, ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ରେଜଲ୍ଟ କରିବେ। Wish you happy learning, wish you all success. Thank you very much. Take care. Thank you, thank you.